10 ମିନିଟ୍ ଭିତରେ 100ଟି ବିପରୀତ ଶବ୍ଦକୁ ଆମେ ଆଲୋଚନା କରିବା ବା ଯୁକ୍ତ 2 MIL କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ବିପରୀତାର୍ଥ ବୋଧକ ଶବ୍ଦ ବା ବିପରୀତ ଶବ୍ଦ ଆମେ 100ଟିକୁ ଆଲୋଚନା କରିବା। ତୁମର ବୋର୍ଡ଼ ପରୀକ୍ଷାରେ ବିପରୀତ ଶବ୍ଦ ଚାରୋଟି ପଡ଼ିବ ପିଲାମାନେ, ଦୁଇଟି କରିବ 2 ମାର୍କ ପାଇଁ। ତ MILରେ 90 ରଖିବାକୁ, 95 ରଖିବାକୁ ଚାହିଁଲେ ଯଦି ବା ଇଚ୍ଛା ଅଛି ତୁମର, ଗ୍ରାମାରକୁ ଅଧିକ ଫୋକସ୍ କରିବ। ଯେଉଁ 40 ମାର୍କ ପଡ଼ୁଛି ପିଲେ, ଅନୁଚ୍ଛେଦ, ପଦ୍ୟାଂଶ ପିଲେ, ସୃଜନାତ୍ମକ ଗ୍ରାମାର, ସେଗୁଡ଼ାକୁ ଟିକେ ଅଧିକରୁ ଅଧିକ ଟିକେ ଫୋକସ୍ କରିବ ପିଲାମାନେ, ହେଲା। ଆଉ ମାତ୍ର 7 ଦିନ ରହିଲା ପରୀକ୍ଷା, ଆଉ ମାତ୍ର 7 ଦିନ ରହିଲା। ସବୁ ବିପରୀତ ଶବ୍ଦ ମାନେ ପିଲାମାନେ, ଆଗରୁ ମୁଁ ତୁମର ଗୋଟେ କ୍ଲାସ୍ରେ ବିପରୀତ ଶବ୍ଦ ସବୁକିଛି ପଢ଼ିଥିଲି। ତ ଏଇ ଯେଉଁ କ୍ଲାସ୍ରେ ଆମେ ପାଖାପାଖି 10 ମିନିଟ୍ ଭିତରେ 100ଟି ପିଲାମାନେ, 100ଟି ବିପରୀତ ଶବ୍ଦକୁ ଆଲୋଚନା କରିବା, 100ଟି ପିଲେ, ହେଲା। ସବୁଗୁଡ଼ିକୁ ଘୋଷିଦେବ। ଷ୍ଟାର୍ଟ କରିବା ପିଲାମାନେ, ଡେରି ନକରି। ପାଖାପାଖି 100ଟି ବିପରୀତ ଶବ୍ଦ ଦେଖ, ପ୍ରଥମେ ଦେଇଛି ଏଠି ଦେଖ, ବିପରୀତ ଶବ୍ଦରେ ନିଗ୍ରହର ଏଠି ଦେଇଛି ପିଲାମାନେ, କ'ଣ ହେବ ବିପରୀତ ଶବ୍ଦରେ ପିଲେ? ଉପତ୍ୟକା ପିଲାମାନେ ହେବ, ହେଲା। ତାପରେ ଦେଇଛି ମାନେ ପିଲେ, ଫକୀରର କ'ଣ ହେଇପାରିବ ପିଲାମାନେ ଶବ୍ଦ ନା ଉଲ୍ଲିଖିତ ପିଲାମାନେ। ଫକୀରର ପିଲାମାନେ ଓଲଟା ହେଇଗଲା ଟିକେ, ସରି ପିଲାମାନେ, ସରି ପିଲାମାନେ। ଦେଖ ନା ପିଲାମାନେ, ନିଗ୍ରହର ବିପରୀତ ଶବ୍ଦ କ'ଣ ହେବ କିରେ ପିଲାମାନେ? ହଁ, ଏଇଟା ପିଲେ, ଏଇଟା ହେବନି ପିଲେ। ଦେଖ, ଏଇଟା ଦେଖ, ବିପରୀତ ଶବ୍ଦ ଟିକେ ଓଲଟା କରିଦେଲେ। ଏଇଟା କଟିଂଟା, ଏଇଟା ପିଲା ଧ୍ୟାନ ଦିଅନି, ହେଲା। ଏଇଟା କଟିଂଟା, ଏଇ ମଝିଟାକୁ ଦେଖ, ତାର କଟିଂ ହେଇଯାଇଛି। କିନ୍ତୁ ଏଇଟା ଦେଖ, ଉପତ୍ୟକାର ବିପରୀତ ଶବ୍ଦ ପିଲାମାନେ କ'ଣ ହେଇଯିବ ନା ଆଧିତ୍ୟକା ପିଲେ। ଉପତ୍ୟକାର ବିପରୀତ ଶବ୍ଦ ହେଇଯିବ ଆଧିତ୍ୟକା ପିଲେ। ସେକଟା କଟିଂ ହେଇଯାଇଛି ତ PDFରେ, ତ ସେଇଟା ନୁହଁ। ତ ଦେଖ, ତାପରେ ପିଲାମାନେ ଦେଖ, ନିମ୍ନଲିଖିତ, ନିମ୍ନଲିଖିତର ପିଲେ, ଉଲ୍ଲେଖିତର କ'ଣ ହେଇଯିବ ପିଲାମାନେ ନା ନିମ୍ନଲିଖିତ, ଉଲ୍ଲେଖିତର ହେବ ନିମ୍ନଲିଖିତ ପିଲେ। ବିପରୀତ ହେଇଯିବ ଏକମତର ପିଲାମାନେ ବିପରୀତ ହେଇଯିବ ଭିନ୍ନ ମତ, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। ଐହିକର ହେଇଯିବ ପାରତ୍ରିକ, ଐହିକର ବିପରୀତ ହେଇଯିବ ପାରତ୍ରିକ। MIL ବିପରୀତ ଶବ୍ଦ ଟେଷ୍ଟ 100ଟି ପିଲାମାନେ। ଓଦାର ପିଲାମାନେ ବିପରୀତ ହେଇଯିବ ଶୁଖିଲା। 10 ମିନିଟ୍ ଭିତରେ 100ଟି ପିଲା ଆଲୋଚନା କରିବା ବିପରୀତ ଶବ୍ଦ ବୋର୍ଡ଼ ପରୀକ୍ଷା ପାଇଁ। ଓଦାର ବିପରୀତ ହେଇଯିବ ଶୁଖିଲା। କଞ୍ଚାର ହେଇଯିବ ପିଲାମାନେ ପାଚିଲା। କଞ୍ଚାର କ'ଣ ହେବ କିରେ? ପାଚିଲା। କାରଣର ଅକାରଣ ପିଲେ, କାରଣର ବିପରୀତ ହେବ ଅକାରଣର। ହେଲେ କିଣାର ବିପରୀତ ବିକା ପିଲେ ହେଇଯିବ। କର୍କଶର ବିପରୀତ କୋମଳ। କର୍କଶ ମାନେ ପିଲାମାନେ କ'ଣ? ମାନେ ଜଣଙ୍କ ସ୍ୱର ମାନେ ଫଟା ସୃଷ୍ଟି ହେଉଛି, ମାନେ ଭଲ ଲାଗୁନି ଶୁଣିବାକୁ। ତ ଆମେ କାହାର ସ୍ୱର ଶୁଣିବା ନା କୋମଳ ପ୍ରତିର। ତାପରେ ଉତ୍କର୍ଷର ବିପରୀତ ଅପକର୍ଷ ପିଲେ। ଋଣୀର ଅନୁଋଣୀ ପିଲେ। ଏକର ବିପରୀତ ଅନେକ ପିଲେ। 100ଟି ପିଲେ, 100ଟି। ଓହ୍ଲାଇବା, ଜଣେ ଗୋଟେ ଜାଗାରେ ଓହ୍ଲାଉଛି, ତାର ବିପରୀତ ହେଇଯିବ ଚଢ଼ିବା। ଓସାରିଆର ବିପରୀତ କ'ଣ ହେଇଯିବ? ଅଣା ଓସାରିଆ। ଓସାରିଆ ରାସ୍ତା, ଏଇଟା ଅଣ ଓସାରିଆ, ଏଇଟା ଆମେ କହିପାରିବା କ'ଣ ଓସାରିଆ। ତାପରେ ଦେଇଛି କପଟ ଆଉ ନିଷ୍କପଟ। କପଟର ବିପରୀତ ହେବ ନିଷ୍କପଟ। ଏଠି ଦେଇଛି ପିଲାମାନେ କର୍ମୀ, ତାର ବିପରୀତ ହେଇଯିବ ଅକର୍ମୀ। ଜଣେ କାମ କରୁଛି, ଜଣେ ଅକର୍ମୀ, ଜଣେ କାମ କରୁନି ପିଲେ। କୀର୍ତ୍ତିର ବିପରୀତ ହେଇଯିବ, ଜଣେ କୀର୍ତ୍ତିଧାମ ସ୍ଥାପନ କରିଛି, ତାର ନାଁ ସବୁକିଛି, ତାର ହେଇଯିବ ବିପରୀତ ଅକୀର୍ତ୍ତି ବା ଅପକୀର୍ତ୍ତି। ଅକୀର୍ତ୍ତି କହିଲେ ହେବ ପିଲେ ବା ଅପକୀର୍ତ୍ତି କହିଲେ ବି ହେବ ପିଲେ। କୃତକାର୍ଯ୍ୟର ହେଇଯିବ ଅକୃତ କାର୍ଯ୍ୟ, ତୁମେ ସମସ୍ତେ ଜାଣିଛ। କୃତକାର୍ଯ୍ୟର ବିପରୀତ ହେଇଯିବ ଅକୃତ କାର୍ଯ୍ୟ ପିଲେ। କୃପଣର ପିଲେ ବିପରୀତ କ'ଣ ହେଇଯିବ? ବଦାନ୍ୟ। ବଦାନ୍ୟ, କୃପଣ ମାନେ ଖରାପ ଲୋକ କହିପାରିବା, ବଦାନ୍ୟ ମାନେ ଭଲ ଲୋକ ପିଲାମାନେ କହିପାରିବା, ହେଲା। ତାର ବିପରୀତ ଶବ୍ଦ ପିଲେ। କପଟର ହେଇଯିବ ଅକପଟ। ବିପରୀତ କ'ଣ ହେଇଯିବ ପିଲେ ନା କପଟର ବିପରୀତ ଅକପଟକୁ ସବୁ ଯାକ ଘୋଷିଦେବ, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ଆସିବ। 2023 ବୋର୍ଡ଼ ପରୀକ୍ଷା 7 ଦିନ ରହିଲା, ଗ୍ୟାରେଣ୍ଟି ଆସିବ ପିଲାମାନେ। ତାପରେ ଦେଖ, କୃତଜ୍ଞର ହେଇଯିବ ଅକୃତଜ୍ଞ। କୃତଜ୍ଞର ହେଇଯିବ ଅକୃତଜ୍ଞ ବିପରୀତ। ପୁଣି ଦେଖ ଏଠି ପିଲେ, କୁତ୍ସିତର ବିପରୀତ ହେଇଯିବ ସୁନ୍ଦର। କୁତ୍ସିତ ମାନେ ଖରାପ ଦେଖିବାକୁ, ସୁନ୍ଦର ମାନେ ଗୋଟିଏ ଚାଉଳରେ ଯେମିତି ଗଢ଼ା, ସେଇଆକୁ ଆମେ କହିପାରିବା, ହେଲା। କାଳ୍ପନିକର ହେଇଯିବ ବିପରୀତ ବାସ୍ତବ ପିଲେ। କାଳ୍ପନିକର ହେଇଯିବ ବାସ୍ତବ। କ୍ରନ୍ଦନର ବିପରୀତ ହେଇଯିବ, ଜଣେ କାନ୍ଦୁଛି ପିଲେ, ହାସ୍ୟ ହେଇଯିବ ହାସ୍ୟ। କଞ୍ଚାର ବିପରୀତ କ'ଣ ହେଇଯିବ ପିଲେ? ପାଚିଲା। ଖାଣ୍ଟିର ବିପରୀତ କ'ଣ ହେଇଯିବ ନା ଭେଜାଲ। କଞ୍ଚାର ପାଚିଲା, ଖାଣ୍ଟିର ଭେଜାଲ। ପରବର୍ତ୍ତୀ କ'ଣ ହେଇଯିବ ଦେଖିବା। ଖର୍ବକାୟ ରହିଯିବ ବିପରୀତ ପିଲେ ଦୀର୍ଘକାୟ। ଖର୍ବକାୟର କ'ଣ ହେବ ପିଲେ? ଦୀର୍ଘକାୟ। ଗଭୀରର ବିପରୀତ କ'ଣ ହେଇଯିବ ପିଲାମାନେ? ଅଗଭୀର। ବିପରୀତ ଶବ୍ଦ ଗଭୀରର ଅଗଭୀର ପିଲାମାନେ। ଗାଢ଼ର ପିଲାମାନେ ବିପରୀତ ଶବ୍ଦ କ'ଣ ହେଇଯିବ? ପତଳା ପିଲାମାନେ। ଗାଢ଼ର ପତଳା ପିଲାମାନେ। ଗୁଣର କ'ଣ ବିପରୀତ ଶବ୍ଦ ହେଇଯିବ ପିଲେ? ଦୋଷ। ଗୁଣର କ'ଣ ହେଇଯିବ? ଦୋଷ। ଗୃହୀତର ବିପରୀତାର୍ଥ ବୋଧକ ଶବ୍ଦ ପ୍ରତ୍ୟାଖ୍ୟାନ। ଗୃହୀତାର କ'ଣ ହେଇଯିବ ପିଲାମାନେ? ପ୍ରତ୍ୟାଖ୍ୟାନ। ଏକଡ଼ୁ ଦେଖିବା ପିଲାମାନେ, କୃତଜ୍ଞ ଯାଇଥିଲା। କୃତ୍ରିମର ବିପରୀତ ହେଇଯିବ ପ୍ରାକୃତିକ। କୃତ୍ରିମ ଯେଉଁଟାକି ମନୁଷ୍ୟ ତିଆରି, କିନ୍ତୁ ତାର ବିପରୀତ ହେଇଯିବ ପ୍ରାକୃତିକ, ଯେଉଁଟା ପ୍ରକୃତି ତିଆରି କରିଛି ପିଲେ। ତାର ପିଲେ ଦେଖ, ଘାତକର କ'ଣ ବିପରୀତ ହେଇଯିବ?
ହେଇଯିବ ମହାଜନ। କ'ଣ ହେଇଯିବ ରେ? ମହାଜନ। ଖୋଲାର ବିପରୀତ କ'ଣ ହେଇଯିବ ପିଲାମାନେ? ମୁଦ୍ରା। ଖୋଲାର ମୁଦ୍ରା ପିଲେ। ଗତର ବିପରୀତ ଶବ୍ଦ ଆଗତ। ଗତର କ'ଣ ବିପରୀତ ହେବ ନା ଆଗତ ପିଲାମାନେ। ଗନ୍ଧର କ'ଣ ହେଇଯିବ ବିପରୀତ ଶବ୍ଦ? ବାସ୍ନା ପିଲେ। ଗନ୍ଧର ବିପରୀତ ଶବ୍ଦ ହେବ କ'ଣ ପିଲା? ବାସ୍ନା ପିଲାମାନେ, ହେଲା। ଓକେ, ତାପରେ ଦେଖ ପିଲେ, ଖୋଲାର ମୁଦା ହେଲା, ଗତର ଆଗତ ବିପରୀତ ହେଲା, ଗନ୍ଧର ବାସ୍ନା ହେଲା ବିପରୀତ, ଗରିମାର ହେଇଗଲା ଲଘିମା, ଗୋପନର ହେଇଗଲା ପ୍ରକାଶନ ପିଲାମାନେ। ତାପରେ ଦେଖିବା ପିଲେ, ଖାଲର ବିପରୀତ ହେଇଯିବ କ'ଣ? ଢିପ। ଖର୍ବକାୟର ବିପରୀତ ହେଇଯିବ ଦୀର୍ଘକାୟ। ଗଭୀର ବିପରୀତ ହେଇଯିବ ଅଗଭୀର। ଗାଢ଼ ରହିଯିବ ପିଲାମାନେ ପତଳା। ଗୁଣ ରହିଯିବ ପିଲାମାନେ ଦୋଷ। ଗୁଣର କ'ଣ ହେଇଯିବ ନା ଦୋଷ ପିଲାମାନେ। ତାପରେ ଦେଖ, ଗୃହୀତର ପିଲାମାନେ ବିପରୀତ ଶବ୍ଦ ହେଇଯିବ ପ୍ରତ୍ୟାଖ୍ୟାତ। ପ୍ରତ୍ୟାଖ୍ୟାତ ପିଲାମାନେ। ଗୁରୁର ଲଘୁ ପିଲେ ହେଇଯିବ। ଖାତର କ'ଣ ହେଇଯିବ ବିପରୀତ ନା ପ୍ରତିଘାତ ପିଲେ। ଘାତର। ଚଳର ହେଇଯିବ ବିପରୀତ ଅଚଳ। ଚିହ୍ନାର ବିପରୀତ ହେଇଯିବ ଅଚିହ୍ନା। ଚେମଡ଼ାର ହେଇଯିବ ମସ୍କା। ସେମିତି ଦେଖ, ଏକଡ଼େ ଅଛି ପିଲାମାନେ ବିପରୀତ ଶବ୍ଦ କ'ଣ ନା ଘନର ହେଇଯିବ ତରଳ, ଚଞ୍ଚଳର ହେଇଯିବ ଧୀର, ଆଉ ଚିକଣର ବିପରୀତ ହେଇଯିବ ରୁକ୍ଷ, ଚେତନାର ଅଚେତନ, ଛୁଆଁର ଅଛୁଆଁ। ତାପରେ ଦେଖିବା ପିଲେ, 2023ର ବୋର୍ଡ଼ ପରୀକ୍ଷା ପାଇଁ ଆରି ଭିତରୁ ହିଁ ବିପରୀତ ଶବ୍ଦ ଆସିବ। ଯେମିତି ତୁମକୁ କହିଲି, 10 ମିନିଟ୍ ଭିତରେ 100ଟି ପାଖାପାଖି ବିପରୀତ ଶବ୍ଦକୁ ଆମେ ଆଲୋଚନା କରିବା। ତ ସେଥିପାଇଁ ଦେଖ, ଛିନ୍ନର ହେଇଯିବ ଯୁକ୍ତ ବା ଲୟ ବିପରୀତ। ଛୋଟର ବିପରୀତ ଶବ୍ଦ ହେଇଯିବ ବଡ଼ ପିଲାମାନେ। ଜମାର ବିପରୀତ ଶବ୍ଦ ହେଇଯିବ ଖର୍ଚ୍ଚ। ଜଳର ବିପରୀତ ହେଇଯିବ ସ୍ଥଳ ପିଲାମାନେ। ଜୀର୍ଣ୍ଣର ବିପରୀତ ଶବ୍ଦ ହେଇଯିବ ଅଜୀର୍ଣ୍ଣ ପିଲାମାନେ। ଜଙ୍ଗଲର ବିପରୀତ ଶବ୍ଦ ସ୍ଥାବର। ଜଡ଼ ଚେତନା ବିପରୀତ। ଛୁଆଁର ବିପରୀତ ହେଇଯିବ ଅଛୁଆଁ ପିଲାମାନେ। ଛାତ୍ରର ବିପରୀତ ଶବ୍ଦ ଶିକ୍ଷକ। ଜନ୍ମର ବିପରୀତ ଶବ୍ଦ ମରଣ ପିଲେ। ଜୟର ପିଲାମାନେ ପରାଜୟ ପିଲେ। ଜଳିବାର ବିପରୀତ ଲିଭିବା ପିଲାମାନେ। ଜାଗ୍ରତର ସୁପ୍ତ ପିଲେ। ବିପରୀତ ଶବ୍ଦର କ୍ଲାସ୍ ପିଲେ, ଯୁକ୍ତ 2 MIL ପିଲାମାନେ। 2023ର ବୋର୍ଡ଼ ପରୀକ୍ଷାରେ MIL ଯେଉଁ ଆସିବ କୋଶ୍ଚିନ୍, ତାର ଭିତରୁ ପିଲେ MIL 95 ରଖିବାକୁ ଥିଲେ ବିପରୀତ ଶବ୍ଦ ପ୍ରତି ଧ୍ୟାନ ଦିଅ ପିଲାମାନେ। ସବୁ ପରୀକ୍ଷାରେ ବା ସବୁ କୋଶ୍ଚିନ୍ ପ୍ରତି ଧ୍ୟାନ ଦେବ ଟିକେ, ମାନେ 95 ନିଶ୍ଚିତ ରହିବ। ଆଉ 7 ଦିନ ରହିଲା ପରୀକ୍ଷା। ସମସ୍ତେ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଦେଖ ପିଲେ, ତାର ରହିଲା କ'ଣ ପିଲେ? ଜୀର୍ଣ୍ଣର ଅଜୀର୍ଣ୍ଣ ରହିଲା। ଜଙ୍ଗମର ପିଲାମାନେ ରହିଲା ସ୍ଥାବର। ଜଡ଼ର ପିଲାମାନେ ରହିଲା ଚେତନାର। ଜାଗରଣର ଶୟନ। ଜନକର ପିଲାମାନେ ଜନନୀ। ଜ୍ଞାନ୍ତର ଅଜ୍ଞାତ। ଟାଣର ବିପରୀତ ନରମ। ଢିଲାର ଚିପା ପିଲାମାନେ। ତାପରେ ଦେଖିବା ପିଲେ, ବିପରୀତ କ'ଣ ରହିଲା? ଜଳନ୍ତର ନିର୍ବିପାତ, ନିର୍ବାପାତ ପିଲେ। ନିର୍ବାପାତ ବିପରୀତ ହେଇଯିବ ଜାଗ୍ରତର ସୁପ୍ତ ପିଲେ ହେଇଯିବ। ଜୁଆରର ଭଟ୍ଟା ହେଇଯିବ ବିପରୀତ। ଜଟିଳର ସରଳ ହେଇଯିବ ବିପରୀତ ଶବ୍ଦ। ଜ୍ୟେଷ୍ଠର ବିପରୀତ କନିଷ୍ଠ। ଜ୍ଞାନୀର ବିପରୀତ ଶବ୍ଦ ଅଜ୍ଞାନ। ତାପରେ ଦେଖିବା ପିଲେ, ଡେଙ୍ଗା, ଡେଙ୍ଗାର ହେଇଯିବ ପିଲାମାନେ ଗେଡ଼ା। ତାର ହେଇଯିବ କ'ଣ? ଡର ଗାୟନ୍ତି ନିସ୍ତରଙ୍ଗ ପିଲେ। ତବତର ହେଇଯିବ ପଖାଳ ବିପରୀତ। ତୃଷ୍ଟର ବିପରୀତ ଶବ୍ଦ ରୁଷ୍ଟ ହେଇଯିବ ପିଲେ। ଜନକର ବିପରୀତ ଶବ୍ଦ ପିଲେ କ'ଣ ହେଇଯିବ ନା ଜନନୀ। ଆଉ ଜ୍ଞାନ୍ତର ବିପରୀତ ଶବ୍ଦ ଅଜ୍ଞାତ ପିଲାମାନେ। ଟାଣର ହେଇଯିବ ନରମ। ଢିଲାର ପିଲାମାନେ ଚିପା ହେଇଯିବ। ତରୁଣର ହେଇଯିବ ପିଲାମାନେ ବିପରୀତ ପୌଢ଼। ତୁଳସୀର ହେଇଯିବ ବିଛୁଆତି ପିଲେ। 100ଟି ବିପରୀତ ଶବ୍ଦ, ବିପରୀତ ଶବ୍ଦ 100ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେଲିଆର ବିପରୀତ ଶବ୍ଦ କ'ଣ ହେଇଯିବ? ନୁଖୁରା। ଥୟର ପିଲାମାନେ ବିପରୀତ ଶବ୍ଦ ହେଇଯିବ ଅଥୟ। ଦରକାରୀର ବିପରୀତ ଶବ୍ଦ ହେଇଯିବ ଅଦରକାରୀ। ଦୁଃଖୀର ବିପରୀତ ଶବ୍ଦ ହେଇଯିବ ସୁଖୀ। ଦୁଷ୍ଟର ବିପରୀତ ଶବ୍ଦ ହେଇଯିବ ଶ୍ରେଷ୍ଠ। ଦେଣାର ବିପରୀତ ଶବ୍ଦ ହେଇଯିବ ପାଉଣା। ଦୋଷୀର ବିପରୀତ ଶବ୍ଦ ହେଇଯିବ ପିଲାମାନେ ନିର୍ଦ୍ଦୋଷ। ଧର୍ମର ହେଇଯିବ ଅଧର୍ମ। ଥଣ୍ଡାର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ଗରମ। ଦୟାଳୁର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ନିର୍ଦ୍ଦୟ। ଦାତାର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ପିଲେ ଗ୍ରହିତା। ଦୁର୍ବଳର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ପିଲେ ସବଳ। ଦୂରର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ପିଲେ ନିକଟ। ଦୈର୍ଘ୍ୟର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ପ୍ରଶସ୍ତ। ପିଲାମାନେ, ଧନୀର ବିପରୀତ ଶବ୍ଦ ନିର୍ଧନ। ଧାନର ବାଳୁଙ୍ଗା। ଧୀରର ବିପରୀତ ଚଞ୍ଚଳ। ଧୋଇର ବିପରୀତ ହେଇଯିବ ମରୁଡ଼ି। ହଁ, ଦୋଷୀର ବିପରୀତ ନିର୍ଦ୍ଦୋଷ। ଧର୍ମର ଅଧର୍ମ। ଧାରୁଆର ଦନ୍ଥଡ଼ା। ଧୂଆଁର ଅଧୁଆଁ। ଧୈର୍ଯ୍ୟର ଅଧୈର୍ଯ୍ୟ। ପିଲେ, ଆଜିର କ୍ଲାସ୍ରେ ଆମେ ପାଖାପାଖି 10 ମିନିଟ୍ ଭିତରେ 100ଟି, 10 ମିନିଟ୍ ଭିତରେ 100ଟି ବିପରୀତ ଶବ୍ଦକୁ ଆଲୋଚନା କଲେ, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଚାରୋଟି ଦେବ 2023ର ବୋର୍ଡ଼ ପରୀକ୍ଷା ତୁମର ଚାରୋଟି ଦେବ ପିଲାମାନେ, ଚାରୋଟି ଦେବ। ଆଉ ଚାରୋଟିରୁ ପିଲାମାନେ ତୁମେ ଦୁଇଟି କରିବ 2 ମାର୍କର। MIL 95 ରହିବ ସୁନିଶ୍ଚିତ ପିଲାମାନେ। ଆଉ ମାତ୍ର 7 ଦିନ ରହିଲା ପରୀକ୍ଷା MIL, ଆଉ ମାତ୍ର 7 ଦିନ ରହିଲା। କେମିତି ଭଲସେ ପଢ଼ିବ, ରେଜଲ୍ଟଟାକୁ 95 ରଖିବ, ସେଥିପ୍ରତି ଦୃଷ୍ଟି ଦିଅ ପିଲାମାନେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ବିପରୀତ ଶବ୍ଦର। ଡେଲି କ୍ଲାସେସ୍ କରାଯାଉଛି। ତୁମେ ଯଦି ନୂଆ ଆସୁଥିବ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ମନେ ରଖ, ଡେଲି 3:45ରୁ 5:30 ଯାକେ ଲାଇଭ୍ କ୍ଲାସ୍ ହେଉଛି। 6:15ରୁ 8:30 ଯାକେ କ୍ଲାସେସ୍ କରାଯାଉଛି। ରାତିରେ ସବୁ ଗୁଡ଼ିଏ କ୍ଲାସେସ୍ କରାଯାଉଛି। Thank you ପିଲାମାନେ, ଜୟ ହିନ୍ଦ।